ଗଠିଲରୁ ଗୁଣ୍ଡି ଶେଷ ହେଇଗଲାଣି, ଆମ ଭାଇନା ମାନଙ୍କର ଦେଖା ନାହିଁ। ଇଆଡ଼େ ରାମଚନ୍ଦ୍ର ରଜା ହେଇଗଲେଣି, ଭୋଜି ଭାତ ବାସି ହେଇଗଲାଣି। ଏ ତାକୁ ଜଗେଇକି ଆଇଲେ ଏ ସେ ଛୋଟ ପିଲା ଗୁଡାକ ଜାଣିଲେନି। ଇଏ ଆମର ବୟସକ ଲୋକ ଗୋଟେ, ସିଏ ଜାଣିଲେନି। ଦେଖିଆ ତାକୁ ଟିକେ ଡାକେ, କୋଉଠି ଲାଖି ଯାଇଛନ୍ତି। ଅରେ ପୀର ଭାଇନା, ପୀର ଭାଇନା, ଟିକେ ଚଞ୍ଚଳ ଆସ। ଏ କୋଉ ପୋଖରୀ କୂଳରେ ଲାଖିଗଲେ ବୋଧେ, ଆଉ ଦଶ ଫସ କାହାର ହେଇଛି କଣ। ଭାଇନା, ହଁ, ବାହାରିଲେଣି ଆଉ।
ହେ କକେଇ, ମତେ ତ ତମେ କହିଲ ଆସ ବୋଲି, ତ ଟିକେ ଅପେକ୍ଷା କରିନଥାନ୍ତ? ଏଇ ଏତେ କାଉଳିଆ ହେଇକି ପଳେଇ ଯାଉଛ। ଜାଣୁଛ ତ ମୋର ଟିକେ ଖାଦ୍ୟ ପଦାର୍ଥ କମ ବୋଲି ଟିକେ ଚଳପ୍ରଚଳରେ ଅସୁବିଧା ହଉଛି। ହେଲେ ମତେ ଟିକେ ଜଗି ରଖିକି ଜାଣିବା କଥା ନା ନାଇଁ?
ପ୍ରେସର ହେଇଯାଇଛି।
ହଁ।
ଆଁ?
ହଁ।
ପ୍ରେସର ହେଇଯାଇଛି।
କଣ ଇଏ କକେଇ, ମୁଁ କଣ କହୁଥିଲି କି, ଯେତେ ଯାହା ହେଲେ ଗରିବ ବ୍ରାହ୍ମଣ କୂଳେ ଆମର ଜନ୍ମ, ଛୋଟ ବଡ କାମ ହେଲେ ବି ଆମେ ତ ନିଶ୍ଚିନ୍ତ କରିବା ନା।
ହଁ। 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 ହଁ, କରିବାନି କାହିଁ ତ, ପୋଖରୀଠି ଯେତେବେଳେ ଟଙ୍କେ ଦି ଟଙ୍କେ ଆମେ ପାତ୍ରରେ ଗୋଟେଇବା, ଆମର ତ ନିଶ୍ଚୟ କର୍ମ ଆଉ।
ହଁ। ହଁ।
ସେଇଠି ବସିଦେଲ ଆଉ।
କଣ କରିବା, ଯେତେବେଳେ ଯେତେ ହେଲେ ବି ଯାହାର ସବୁ କାମ ମାତ୍ର ଯାହା ସବୁ ପଡିବ, ତମେ ହଉ କି ମୁଁ ହଉ, ସେ ଯିଏ ହଉ, ସମସ୍ତେ ମିଳିମିଶି ଭାଗ ବାଣ୍ଟିକି ଯିବା।
ହଁ। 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 ହଁ, ନିଶ୍ଚୟ ନା ଆଉ।
ଯେତେବେଳେ ଆଜି ରାମଚନ୍ଦ୍ର ଅଭିଷେକ ହେଇଛନ୍ତି, ଏଇଟା ତ ଏକୁଟିଆ ଯାଇ ହବନି ନା।
କି କଥା କହୁଛ ଭାଇନା, ସେଇ ନାଗି ତ ମୁଁ ଡାକିଲି ଆଉ।
ମୁଁ ତ ସେଇ କଥା କହୁଛି କକେଇ, ଏକୁଟିଆ ଯିବାଟା ଫଳପ୍ରଦ ହବନି।
ନା ନା।
ହଁ, ଇଏ କକେଇ, ତମେ ତ ମତେ କହିଥିଲ, ମୁଁ ଟିକେ ଯାଇଥିଲି ଚୁଚୁମା ଘର ଆଡେ, ତାକୁ ଦୁଆରେ କହିଥିଲି।
ହଁ। ହଁ। ହଁ।
ଆଉ କାଲି ତ ଆମର ଡେଙ୍ଗୁରା ବାଡିଆ ହେଇଥିଲା, ସିଏ ବି ଶୁଣିଥିବେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ?
ହଁ। ଆରେ ଜାଣିଲ କି?
ହଁ।
ଏରା ଚଗଲା ଗୁଡାକ।
ହଁ।
ଆଉ ତମେ ଟିକେ ଡାକିଦିଅ, କୋଉଠି ଥିବେ ସେ, ନାଖି ଯାଇଥିବେ, ଚଞ୍ଚଳ ଚଞ୍ଚଳ ଆସିବେ।
ହଁ।
ହଁ।
ଆରେ ଚୁଚୁମା,
ହଁ, କି କୋକିଳ କଣ୍ଠ!
ଚୁଚୁମା।
ତମ ଡାକରେ ଶୋଇ ପଡିବେ।
ହେଲେ ବି ନ କହିଲେ ଆସିବେ।
ଆଚ୍ଛା, ହଁ।
କକେଇ, କକେଇ, ଏଇ ନମସ୍କାର ହେଲି।
ହଁ। ତଥାସ୍ତୁ। ଦେଖିଲ, ଏମିତି କଲ୍ୟାଣ କେତେବେଳେ କରିଥିବ?
କକେଇ, ଏଇଠି ତମକୁ ବି ହେଲି।
ଏଇଟା ହଉଛି ଠେଙ୍ଗେଣି କଲ୍ୟାଣ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କକେଇ,
ହଁ।
କଣ ପାଇଁ ଡାକିଥିଲ ରେ?
ଆରେ ବା ଚୁଚୁମା।
ହଁ କକେଇ।
ଏ ସେଇଟା କାହିଁ ସଦାବେଳେ ଚୁଚୁମୁଥିବ?
ଏଇଟା ମୋ ଆଈ କହିଛି ଚୁଚୁମିଲେ ସରୁ ହବ।
ତୋର ଏଟା କଣ ଫାଇଲେରିଆ ହେଇଯାଇଛି କି?
ହଁ।
ଆଁ, ଇଏ ଫାଇଲେରିଆ ହେଲେ ତ ଆଈ କହୁଛି ଚୁଚୁମିଲେ ସରୁଆ ହେଇଯିବ।
ସରୁ ହବ। ମୋ ଆଈ ତ କହିଛି ଚୁଚୁମିଲେ ସରୁ ହବ, ମୁଁ ଚୁଚୁମିଛି ଆଉ।
ଇଏ ଦେଖିଲୁ ବାପା, ଏ ଗାଁରେ କୋଉଠି କିଏ ଗୋଟେ କାହାର ଫାଇଲେରିଆ କଣ ଚୁଚୁମି ଦବୁ ଟିକେ।
ଡାକୁନ, ଡାକୁନ କକେଇ।
ଆଁ? ହଁ।
ଆଉ ଡେରି କରନି।
ନା ନା ନା।
ୟାଙ୍କ ପୋଖରୀ ହୁଡ଼ାରେ।
ପୋଖରୀ ହୁଡ଼ାରେ ଅଛନ୍ତି?
ହଁ, କକେଇ କଣ ଡାକିବେ?
ବସ ଯାରେ ମାଟି ପାଲଟି ଯା। ହେଇଠି ଡାକ ଡାକ ଡାକ।
ଟୁଙ୍ଗୁରୁ।
ପାଣି ଗଳି ଯାଇଥିବ।
ଟୁଙ୍ଗୁରୁ।
ମୁଁ ଯାଉଛି ପୂରୋହୀତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୂରୋହୀତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ଖାଇପାରିଲେ ଦେବେ ମୋର ରଜାକୁ। ମୁଁ ଯାଉଛି ପୂରୋହୀତ ରଜା ଘରକୁ।
ଟୁଙ୍ଗୁରୁ, କକେଇ ତ ମତେ କହିଲେ ବୋଲି ତମ ଦୁଆରେ ସବୁ ଡାକି ଡାକିକି ଆଇଲି। ତମର ଭୋଜି ଫୋଜି ଖାଇବାର ଇଚ୍ଛା ନାହିଁ ବୋଧେ। ହଁ, କର।
ଏଠି କଲୁ।
ଭାଇନା।
ହଁ।
ଇଏ ଯାହା କଲେଣି, ମୁଁ ଯାହା ଦେଢ଼ ଗୋଡ଼ିଆ ହେଇଛି, ମତେ ଅଢ଼େଇ ଗୋଡ଼ିଆ କରିଦେବେ।
ହଁ। ଇଏ କହନି, ଛୋଟି ବି ତ ସେମିତି କହିଲେ ଗୋଡ଼ ତ
ହଉ, ତାଙ୍କୁ ଚଞ୍ଚଳ ଚଞ୍ଚଳ କହିଦିଅ କୋଉ ବାଟେ ଯିବେ।
ଏ ଟୁଙ୍ଗୁରୁ, କାହିଁ ଡାକିଲୁ କି? ରାମଚନ୍ଦ୍ର ରଜା ହେଇଛନ୍ତି।
ରାମଚନ୍ଦ୍ର କଣ ଯାଇଛନ୍ତି?
ଶୁଭୁନି କିରେ ଆଉ?
ଜୋରେ କହୁନା।
ରାମଚନ୍ଦ୍ର ଅଭିଷେକ ହେଇଛନ୍ତି।
ଏତେ ଜୋରେ କହୁନା, ଭୁକାଲା।
ନାଇଁ, ତୁ କାଲା ନୁହଁ, ଆମେ କାଲା। ହଉ ଏ ଟୁଙ୍ଗୁରୁ, ଆଉ ଡେରି କରିବାନି। ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଦାନ ଦକ୍ଷିଣା ସବୁ ମିଳୁଛି, ଏଇଠି ଭୋଜି ଭାତ ବି ଆୟୋଜନ ଅଛି। ଡେରି କରିବା ହଁ।
ଏ ଯୋଉ ବସିଲି ଯୋଡ଼ା କାନ୍ଥ ପାଖରେ କଣ ଖାଇକି ଯିବା ନା କଣ?
ନାଇଁ, କାଳେ ଭାଗ ମିଳିଯିବ, ସେଥିପାଇଁ ଷ୍ଟକ୍।
ହଁ, ହଉ, ତାହେଲେ ଟିକେ ଭଜନ କୀର୍ତ୍ତନ କରିଗଲେ